ମୁଁ ନିତ୍ୟ ନୈମିତିକ ଦୀର୍ଘ ବର୍ଷ, ଦୀର୍ଘ ଦିନ ହେଲାଣି ମହାପ୍ରଭୁଙ୍କର ଜିନିଷ ସବୁ ନେଇକି ଯାଏ। ମଲ୍ଲି, ଟଗର, ତରାଟ, ତାପରେ ହଳଦିଆ ଚମ୍ପା, ସ୍ୱର୍ଣ୍ଣ ଚମ୍ପା, ଆଉ ତୁଳସୀ, ଦୟଣା, ମରୁଆ ଏବଂ ବିଭିନ୍ନ ଭେରାଇଟିର ଯାହା ଯାହା ସାଆନ୍ତଙ୍କର ଉପଚାରରେ ଲାଗେ, ଉପଚାର ତୁଳସୀ, ମାଳ ତୁଳସୀ, ଗେଣ୍ଡୁ ସିଜିନରେ ସିଜିନ୍ ଅନୁସାରେ ମନ୍ଦାର ଯାଉଛି ବିମଳାଙ୍କ ପାଇଁ, ଯେତେ ଭେରାଇଟି। ନିଜେ ବି କିଛି ମାଳ ବାପା କରିକି ନେଉଛି ଆମର ବାଟମଙ୍ଗଳାଙ୍କ ପାଇଁ ଗୋଟେ, ଆଉ ଭିତର କମଳାଙ୍କ ପାଇଁ ଗୋଟେ, ବିମଳାଙ୍କ ପାଇଁ, ଏମିତି ସବୁ ନେଇକିରି ନିତ୍ୟ ନୈମିତିକ ଯାଇ ବିଶ୍ୱବାସୀଙ୍କ କଲ୍ୟାଣାର୍ଥ ପାଇଁ ଦେଇକିରି ଆସେ। ଏବେ ଆମର ଗୋଟେ ଦୟଣା ଚୋରି ଯାତ୍ରା ହୁଏ ବୋଲି ସେ ଆମର ଦେବବାବୁ ବୋଲି ବାଙ୍ଗଲୋରରୁ ସେ ପଠାଉଛନ୍ତି କିଣିକିରି। ଆମେ ତାକୁ ଗୋଟେ ଯାଇ ଆମର ଯେଉଁ କୋରାପୁଟ ଗୁପ୍ତେଶ୍ୱରଙ୍କ ପାଖେ ପଞ୍ଚବଟୀରେ ଗୋଟେ 3 ଏକର ଦୟଣା ଚାଷ କରିକିରି ଆସିଲୁ ସାଆନ୍ତଙ୍କ ପାଇଁ। ଯଦି ମହାପ୍ରଭୁଙ୍କ କୃପା ହୁଏ, ସେଠୁ ଦୟଣା ମରୁଆ ଆମର ଯେଉଁ ଅଭାବ ହେଉଥିଲା ସେ ଅଭାବ ଫୁଲଫିଲ୍ ହେବ ସାଆନ୍ତ ଚାହିଁଲେ। ମହାପ୍ରଭୁଙ୍କର ତ ଅତି ପ୍ରିୟ ହେଉଛି ମରୁଆ, ଦୟଣା ଆଉ ମଲ୍ଲି, ଆମର ଯେଉଁ ସୁଗନ୍ଧରାଜ, ଏସବୁ ଅତି ପ୍ରିୟ। ଆଉ ବୌଦ୍ଧଲେଙ୍ଗ ଗୋଟେ ଅତି ବାସ୍ନା ଫୁଲ। ସକାଳେ ତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ମହାପ୍ରଭୁ ତ ଯେତେ ଥର ଖାଇବେ ସେଥର ବାପା ବେଶ ହେବେ। କରପଲବ, ନାକଚଣା, ଟାହିଆ, ଟଭା, ଅଧରମାଳ, ଏଇସବୁ ବିଭିନ୍ନ ପ୍ରକାର ଭେରାଇଟି। କାହିଁକିନା ଏଇ ପରମ୍ପରା ଭାରତବର୍ଷରେ କେଉଁଠି ନାହିଁ। କ'ଣ କେଉଁଠି ନାହିଁ? ଆମେ ଭାରତବର୍ଷ ବୁଲିବା ଭିତରେ ଅଯୋଧ୍ୟା ଆଉ ମାନେ ଚାରିଟା ଧାମ, ଗୋଟେ ହେଉଛି ଜଗନ୍ନାଥ ପୁରୀ, ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ। ସବୁଠି ପଞ୍ଚ ଉପଚାରରୁ ହାର୍ଡ଼ଲି 16 ଉପଚାର କି 32 ଉପଚାର ଯାଏଁ। ଏଠି ଆମର ପଞ୍ଚ ଉପଚାରରୁ 200 କେତେ ଉପଚାର ଯାଏଁ ପୂଜା ବି ଅଛି, ଯଦ୍ୱାରା କି ବିଧି ବିଧାନ। ଏବେ ଆପଣ ଜାଣିଥିବେ ଗୋଟେ ପରଦିନ ଗଲା ଗୋଟେ ବେଣ୍ଟ ଯାତ୍ରା, ଯେଉଁଟାକି ମହାପ୍ରଭୁ ଧନୁରେ ଶିକାର କରିକିରି ଇଏ କରନ୍ତି, କ'ଣ ଜଗନ୍ନାଥ ବଲ୍ଲଭକୁ ଆସି। ଏମିତି ଅନେକ ପ୍ରକାର କଥା ଯାହାକି ଭାରତବର୍ଷ ସମ୍ବିଧାନରେ ଏ କଥା ନାହିଁ। ଆଉ ଆମେ ତ ତା ସାଆନ୍ତଙ୍କ ଉପରେ ଏତେଟା ଆମର ଅଭିଜ୍ଞତା ଯଦିଓ ନାହିଁ, ଯତ୍କିଞ୍ଚିତ ଏଇ ସେବା ଦ୍ୱାରା କିଛି କିଛି ଜାଣିବା ପରେ କହୁଛୁ। ବିଶ୍ୱବାସୀଙ୍କ କଲ୍ୟାଣ ହେଉ, ଆପଣମାନଙ୍କର ମଙ୍ଗଳ ହେଉ। କାହିଁକିନା ଆମର ପ୍ରତ୍ୟେକ ଯୁଗରେ ନାରଦ ଥିଲେ, ଆପଣମାନେ ସେମିତି କଳିଯୁଗରେ ନାରଦ ମହର୍ଷି ସତ୍ୟ ଉନ୍ମୋଚନ କରିବେ।